ନମସ୍କାର ଦର୍ଶକ ବନ୍ଧୁ, ଏବେ ରାସନ କାର୍ଡ଼କୁ ନେଇକି ଆସିଲା ନୂଆ ଅପଡ଼େଟ୍। ଆରମ୍ଭ ହେଲା ରାସନକାର୍ଡ ନୂତନ ପଞ୍ଜୀକରଣ ପ୍ରକ୍ରିୟା, ଏମିତି କରନ୍ତୁ ଆବେଦନ। ଆସନ୍ତୁ ପୁରା ଖବରକୁ ଯିବା। ସରକାରୀ ଡିଲରଙ୍କ ମାଧ୍ୟମରେ ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ରାସନ ଯୋଗାଣ କରାଯାଉଛି। ରାସନ କାର୍ଡ଼ଧାରୀଙ୍କୁ ଚାଉଳ, ଗହମ, ଚିନି, କିରୋସିନି ତେଲ ଇତ୍ୟାଦି ଯୋଗାଇ ଦିଆଯାଏ। ବର୍ତ୍ତମାନ ଏଥିପାଇଁ ନୂତନ ପଞ୍ଜୀକରଣ ଆରମ୍ଭ ହୋଇଛି। ରାସନ କାର୍ଡ଼ରେ ତୁମର ନାମ କିପରି ଯୋଡ଼ାଯିବ, ସେଥିପାଇଁ ତୁରନ୍ତ ନିୟମ ଅଛି। ରାଜ୍ୟ ବାସିନ୍ଦାଙ୍କୁ ସେମାନଙ୍କ ଆୟ ଅନୁଯାୟୀ ତିନି ପ୍ରକାର ରାସନକାର୍ଡ ଯୋଗାଇ ଦିଆଯାଉଅଛି। ଏହାର ଅର୍ଥ ହେଉଛି ବିପିଏଲ୍, ଏପିଏଲ୍ ଏବଂ ଅନ୍ତ୍ୟୋଦୟ। ରାସନକାର୍ଡଧାରୀମାନେ ଏହି ଯୋଜନାରେ ଲାଭ ପାଉଛନ୍ତି। ଆମେ ଆପଣଙ୍କୁ କହିବୁ ତୁମେ କିପରି ଏହି ତାଲିକାରେ ତୁମର ନାମ ଯୋଡ଼ି ପାରିବ। ଯଦି ଆପଣ ପୂର୍ବରୁ ଆବେଦନ କରିଛନ୍ତି ଏବଂ ଆପଣଙ୍କ ନାମ ଏପର୍ଯ୍ୟନ୍ତ ରାସନକାର୍ଡ ତାଲିକାରେ ଯୋଡ଼ି ହୋଇନାହିଁ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ରାସନ କାର୍ଡ଼ରେ ନାମ ଯୋଡ଼ିବା ପାଇଁ ପଞ୍ଜୀକରଣ ପୁଣି ଆରମ୍ଭ ହେବାକୁ ଯାଉଛି। ରାସନକାର୍ଡ ତାଲିକାରେ ତୁମର ନାମ ପଞ୍ଜୀକରଣ କରିବାକୁ ତୁମର driving licence, bank account, voter ID card ଇତ୍ୟାଦି ରହିବା ଆବଶ୍ୟକ। ଗରିବ ପରିବାରଙ୍କୁ ରାସନକାର୍ଡ ମାଧ୍ୟମରେ ସ୍ୱଳ୍ପ ମୂଲ୍ୟରେ ରାସନ ଯୋଗାଇ ଦିଆଯାଉଅଛି। ଆପଣ କେଉଁ ରାଜ୍ୟରେ ରହୁଥିଲେ ବି ତୁମେ ତୁରନ୍ତ ଆବେଦନ କରିପାରିବ। ଏଥିପାଇଁ ଆପଣ ଅନଲାଇନ୍ ଆବେଦନ କରିପାରିବ। ନିକଟସ୍ଥ ବ୍ଲକ କାର୍ଯ୍ୟାଳୟରୁ ସବିଶେଷ ତଥ୍ୟ ମିଳିପାରିବ।